ଅହମ୍ମଦାବାଦ ଟେଷ୍ଟର ଦ୍ୱିତୀୟ ଦିନରେ ବି ଭାରତୀୟ ଖେଳାଳିଙ୍କ ଜଲୱା ଜାରି। ଶତକ ହାସଲ କଲେ ତିନି ବ୍ୟାଟର। କେଏଲ୍ ରାହୁଲ, ଧ୍ରୁବ ଜୁରେଲ ଓ ରବୀନ୍ଦ୍ର ଜାଡେଜାଙ୍କ ଶତକ ବଳରେ ଭାରତ ପ୍ରଥମେ ଇନିଂସ 5 ୱିକେଟ୍ ହରାଇ 448 ରନ୍ କରିଛି। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ ଠାରୁ ଭାରତ 286 ରନ୍ରେ ଅଗ୍ରଣୀ ଅଛି। ଭ୍ରମଣକାରୀ ଇଣ୍ଡିଜ୍ ଦିନ ତମାମ ବୋଲିଂ କରି କେବଳ ତିନିଟି ୱିକେଟ୍ ନେବାକୁ ସକ୍ଷମ ହୋଇଛି। ଭାରତ ପାଇଁ ଆଜି କେଏଲ୍ ରାହୁଲ ପ୍ରଥମେ ଶତକ ହାସଲ କରିଥିଲେ। 3211 ଦିନ ପରେ କୌଣସି ଘରୋଇ ଟେଷ୍ଟରେ ଶତକ ହାସଲ କରିଛନ୍ତି ରାହୁଲ। ଶତକ ପରେ ବେଶ ନିଆରା ଢଙ୍ଗରେ ନିଜର ସେଲିବ୍ରେସନ କରିଛନ୍ତି। ଶତକ ମାରିବା ପରେ ସେ ହେଲମେଟ୍ ଖୋଲି ବ୍ୟାଟ୍କୁ ଡ୍ରେସିଂ ରୁମ୍ ଆଡ଼କୁ ଦେଖାଇଥିଲେ। ଏହାପରେ ନିଜ ବାମ ହାତର ଦୁଇଟି ଆଙ୍ଗୁଠି ପାଟିରେ ପୁରାଇ ସେ ନିଜ ଶତକକୁ ସେଲିବ୍ରେଟ୍ କରିଛନ୍ତି। ପରେ ୱିକେଟ୍ କିପର ଧ୍ରୁବ ଜୁରେଲ ତାଙ୍କ ଟେଷ୍ଟ କ୍ୟାରିୟରର ପ୍ରଥମ ଶତକ ମାରିଥିଲେ। ସାଲ୍ୟୁଟ୍ ମାରି ସେଲିବ୍ରେଟ୍ କରିଥିଲେ ଧ୍ରୁବ ଜୁରେଲ। ଦିବସର ଖେଳ ଶେଷ ହେବାକୁ କିଛି ସମୟ ବାକି ଥିବା ବେଳେ ନୂଆ କରି ଉପ ଅଧିନାୟକ ପଦ ପାଇଥିବା ଅଭିଜ୍ଞ ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଛି ଆଉ ଏକ ଶତକ। ଏହା ତାଙ୍କ କ୍ୟାରିୟରର ଷଷ୍ଠ ଟେଷ୍ଟ ଟନ୍। ତେବେ ଶତକ ହାସଲ ପରେ ନିଜର ଅପାରମ୍ପରିକ ଖଣ୍ଡା ବୁଲାଇବା ଷ୍ଟାଇଲରେ ଏହାକୁ ସେ ସେଲିବ୍ରେଟ୍ କରିଛନ୍ତି ଏବଂ ଏହି ଶତକୀୟ ଇନିଂସରେ ସେ ଛଅଟି ଚୌକା ଏବଂ ପାଞ୍ଚଟି ବିଶାଳ ଛକା ମାରିଛନ୍ତି। ଆଜି ଶତକ ହାସଲ କରିବା ପରେ ଜାଡେଜା ନିଜକୁ ବିରଳ ରେକର୍ଡ କ୍ଲବରେ ସାମିଲ କରିପାରିଛନ୍ତି। ସେ ବିଶ୍ୱର ଷଷ୍ଠ କ୍ରିକେଟର ଭାବେ ଟେଷ୍ଟ କ୍ରିକେଟରେ ଛଅ କିମ୍ବା ତାଠାରୁ ଅଧିକ ଶତକ ଓ 300 ୱିକେଟ୍ ନେବାର ବିରଳ ସଫଳତା ହାସଲ କରିପାରିଛନ୍ତି। ଏହି ଟେଷ୍ଟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ଖେଳାଳି ପ୍ରଥମ ଦିନର ଦୁଇଟି ସେସନ୍ ମଧ୍ୟ ତିଷ୍ଠି ପାରିନଥିଲେ। ଭ୍ରମଣକାରୀ ଦଳ 162 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପାଇଁ ମହମ୍ମଦ ସିରାଜ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ବୁମରା ତିନିଟି ଏବଂ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ।